ନମସ୍କାର ଦର୍ଶକ ବନ୍ଧୁ, ରିପୋର୍ଟର ସ୍ପେଶାଲ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ମନୋଜ। କୋଉଠି ଥିଲା ହଠାତ୍ ମାଡ଼ି ଆସିଲା, ଖୋଲିଗଲା ଅସ୍ତରଙ୍ଗର କେଳୁନି ମୁହାଣ। ତେବେ ବାଲିବନ୍ଦ ଓ ଝାଉଁ ଜଙ୍ଗଲ ନଷ୍ଟ ଆଶଙ୍କା, ପ୍ରଭାବିତ ଶିଶୁଆ ପଞ୍ଚାୟତ। ଅଶାନ୍ତ ସମୁଦ୍ର ଖାଲି ଗର୍ଜୁଛି, ବେଲେଶ୍ୱର ମନ୍ଦିର ଦେଉଛି ଧକ୍କା। ସମୁଦ୍ରରେ ଲୀନ ହୋଇଯିବ କି ପ୍ରାଚୀନ ମନ୍ଦିର? କ'ଣ ରହିଛି ଏହାର ପ୍ରତିକାର? ଆଜି ଅସ୍ତରଙ୍ଗରୁ ଦେଖିବା ବେଲେଶ୍ୱରକୁ ଭିଡ଼ି ନେବ ସମୁଦ୍ର। ସମୁଦ୍ର ଗର୍ଭରେ ଲୀନ ହୋଇଯିବ ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକର ପ୍ରାଚୀନ ଶୈବପୀଠ ବେଲେଶ୍ୱର ମନ୍ଦିର। ପ୍ରାକୃତିକ ଭାବେ କେଳୁନି ମୁହାଣ ଖୋଲାଯିବା ପରେ ଏହି ବିପଦ ଏବେ ସୃଷ୍ଟି ହୋଇଛି। ସମୁଦ୍ର ଅଶାନ୍ତ ରହୁଥିବାରୁ ବାଲିବନ୍ଧ ଓ ଝାଉଁ ଜଙ୍ଗଲ ନଷ୍ଟ ହୋଇଯିବାର ଆଶଙ୍କା ବଢ଼ିଛି। ଖାଲି ସେତିକି ନୁହେଁ, ଜନବସତି ମଧ୍ୟ ପ୍ରଭାବିତ ହୋଇପାରେ। ବିପଦ ବଢ଼ିବା ପୂର୍ବରୁ ଦରକାର ବଡ଼ ପ୍ରତିକାର।
କଳିଙ୍ଗ ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରିପୋର୍ଟର ସ୍ପେଶାଲକୁ ସ୍ୱାଗତ କରୁଛି ମୁଁ ଲୋକନାଥ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସୁଛି ଅସ୍ତରଙ୍ଗ ନିକଟ କେଳୁଣି ମୁହାଣ ନିକଟରେ ରହିଥିବା ପ୍ରାଚୀନ ଶୈବପୀଠ ବେଲେଶ୍ୱର ମନ୍ଦିରର ସ୍ଥିତାବସ୍ଥାକୁ ନେଇ। ନୂତନ ମୁହାଣ ଖୋଲିଲା ପରେ ବିପଦ ସଂକୁଳରେ ରହିଛି ଏହି ପୀଠ, ତାହାର ଚିତ୍ର ଦେଖେଇବି ଆଜି ମୁଁ ଆପଣଙ୍କୁ ଏହି ରିପୋର୍ଟରେ।
ପୁରୀ ଜିଲ୍ଲା ଅସ୍ତରଙ୍ଗକୁ ସବୁ ଦିଗରୁ ଘେରି ରହିଛି ନଦୀ ଓ ସମୁଦ୍ର। ଓଡ଼ିଶାର 480 କିଲୋମିଟର ଉପକୂଳ ଅଞ୍ଚଳ ମଧ୍ୟରୁ ପୁରୀ ଜିଲ୍ଲାରେ ରହିଛି 80 କିଲୋମିଟର ସାମୁଦ୍ରିକ ଉପକୂଳ। ସେଥିରୁ ଅସ୍ତରଙ୍ଗ ବ୍ଲକ ଅଞ୍ଚଳରେ 20 କିଲୋମିଟର ଉପକୂଳ ଅଞ୍ଚଳ ରହିଛି। ଆଉ ଏଠାରେ ରହିଛି ଦୁଇଟି ମୁହାଣ। ଗୋଟିଏ ଦେବୀ ନଦୀ ମୁହାଣ, ଯାହାକୁ ଗଙ୍ଗା ଦେବୀ ମୁହାଣ କୁହାଯାଇଥାଏ। ଅନ୍ୟଟି ପ୍ରାଚୀ ଏବଂ କାଦୁଆ ନଦୀ ମୁହାଣ, ଯାହାକୁ କେଳୁଣି ମୁହାଣ କୁହାଯାଇଥାଏ। ଅନେକ ସମୟରେ ପ୍ରାକୃତିକ ବିପର୍ଯ୍ୟୟ ହେଉ ଅବା ଲଘୁଚାପର ପ୍ରଭାବ, ଏହି ସମୟରେ ସମୁଦ୍ର ଅଶାନ୍ତ ରହିଥାଏ। ଉପକୂଳରେ ଥିବା ବାଲି ବନ୍ଧ ଏବଂ ଝାଉଁ ଜଙ୍ଗଲକୁ ନଷ୍ଟ କରିଦେଇଥାଏ, ଯାହାକୁ ନେଇ ଉପକୂଳ ଅଞ୍ଚଳର ଜନବସତି ପ୍ରତି ବିପଦ ସୃଷ୍ଟି ହୋଇଥାଏ। ଲଘୁଚାପ ପ୍ରଭାବରେ ଅସ୍ତରଙ୍ଗ ବ୍ଲକର ଶିଶୁଅ ପଞ୍ଚାୟତ ଅଞ୍ଚଳରେ ଥିବା କେଳୁଣି ମୁହାଣ ପ୍ରାକୃତିକ ଭାବରେ ଖୋଲିଯାଇଛି। ମୁହାଣ ଖୋଲିବା ପରେ ଏହାର ପ୍ରଖର ଜୁଆର ସିଧାସଳଖ ଯାଇ ମୁହାଣ ନିକଟସ୍ଥ ପ୍ରାଚୀନ ଶୈବପୀଠ ବେଲେଶ୍ୱର ପୀଠ ଅଞ୍ଚଳକୁ ମାଡ଼ କରୁଛି। ସମୁଦ୍ରର ଉଚ୍ଚ ଉଚ୍ଚ ଜୁଆର ମୁହାଣ ଦେଇ ବେଲେଶ୍ୱରକୁ ସୁରକ୍ଷା ଦେଉଥିବା ବାଲିବନ୍ଧ ଓ ଝାଉଁ ଜଙ୍ଗଲକୁ କ୍ଷୟ କରୁଥିବାର ଚିତ୍ର ଦେଖିବାକୁ ମିଳିଛି। ଆଶଙ୍କା କରାଯାଉଛି ଯେ ବେଲେଶ୍ୱର ଶୈବପୀଠ ସମୁଦ୍ର ଗର୍ଭରେ ଲୀନ ହେବାକୁ ଆଉ ବେଶୀ ସମୟ ଲାଗିବ ନାହିଁ। ଲଘୁଚାପ ସାଙ୍ଗକୁ ପୂର୍ଣ୍ଣିମା ଏବଂ ଅମାବାସ୍ୟା ତିଥି ରହିଥିବାରୁ ସମୁଦ୍ର ଅଧିକ ଅଶାନ୍ତ ରହୁଛି। ଫଳରେ ଖୋଲିଥିବା ନୂତନ କେଳୁଣି ମୁହାଣର ସମୁଦ୍ର ଜୁଆର ବେଲେଶ୍ୱର ପୀଠକୁ କ୍ଷୟ କରି ଚାଲିଛି।
ମହାପ୍ରଭୁଙ୍କର ଚାରିପଟେ ଯେଉଁ ଜଙ୍ଗଲଟି ଥିଲା, ସେ ଜଙ୍ଗଲଠୁ 50 ଫୁଟ ଦୂରରେ ଗୋଟେ ବାଲିବନ୍ତ ଥିଲା। 50 ଫୁଟ ଭିତରେ ଗୋଟେ ବାଲିବନ୍ତ ଥିଲା। ସେ ବାଲିବନ୍ତ ପରେ ଆଉ ଗୋଟେ ବଡ଼ ବାଲିବନ୍ତ, ତାପରେ ସମୁଦ୍ର ଥିଲା। ବର୍ତ୍ତମାନ ସେ ମୁହାଣ ମୁହଁଟି ଫିଟିଯିବା ପରେ ଠାକୁରଙ୍କ ପାଖରେ ଯେଉଁ 50 ଫୁଟର ଯେଉଁ ବାଲିବନ୍ତଟି ଥିଲା, ତାକୁ ଆସ୍ତେ ଆସ୍ତେ ଖାଇକିରି ମଧ୍ୟ ଜଙ୍ଗଲକୁ ବର୍ତ୍ତମାନ ଖାଇବା ଆରମ୍ଭ କଲାଣି। ଆଉ ସମୁଦ୍ର ମଧ୍ୟ ମାଡ଼ି ମାଡ଼ି ଆସୁଛି। ବର୍ତ୍ତମାନ ଅବସ୍ଥା, ଠାକୁର ବର୍ତ୍ତମାନ ବିପର୍ଯ୍ୟସ୍ତ ଅବସ୍ଥାରେ ଅଛନ୍ତି। ଜଙ୍ଗଲ ଖାଇ ଖାଇ ଯାଉଛି, ସମୁଦ୍ର ମାଡ଼ି ମାଡ଼ି ଆସୁଛି। ହୁଏତ ଆମର ମହାପ୍ରଭୁଙ୍କ ପଛପଟେ ଯେଉଁ ଆମର ମା ଦୁର୍ଗା, ଦୁର୍ଗତି ନାଶିନୀ ମା ଦୁର୍ଗା ଅଛନ୍ତି, ତାଙ୍କ ମନ୍ଦିର ମଧ୍ୟ କିଛି ଦିନ ପରେ ଟଳି ପଡ଼ିବାର ଯଥେଷ୍ଟ ସମ୍ଭାବନା। କାରଣ ସେ ଦାଢ଼ରୁ ଟୋଟାଲ ମାଟି ଖାଇଗଲାଣି, ଆଉ ମାଟି ଦାଢ଼ରେ ନାହିଁ। ସେ ଯେଉଁ ଚଟାଣଟି ହେଇଥିଲା, ସେ ଚଟାଣ ଫାଟିକିରି ମଧ୍ୟ ଖସିଲାଣି। ହୁଏତ ମାଙ୍କ ମନ୍ଦିର ଟଳି ଯାଇପାରେ। ପ୍ରାଚୀନ ଶୈବପୀଠ ଇଏ, ଅଷ୍ଟଶମ୍ଭୁର ହୁଅନ୍ତି ଶେଷ ଶମ୍ଭୁ। ଇଏ ଶମ୍ଭୁକୁ ବର୍ତ୍ତମାନ ଦର୍ଶନ କରି ଆଗ ମା କେଳୁଣୀକି ଦର୍ଶନ କରନ୍ତି, ତାପରେ ଆସି ଏଠି ମହାଶମ୍ଭୁ ବାବା ବେଲେଶ୍ୱରଙ୍କୁ ଦର୍ଶନ କରନ୍ତି। ବର୍ତ୍ତମାନ ଠାକୁର ବିପଦ ଅବସ୍ଥାରେ ଅଛନ୍ତି। ପ୍ରଶାସନ ଉପରେ କାହିଁକି କିଛି ୟା ଉପରେ କିଛି ପଦକ୍ଷେପ ନେଇନାହାନ୍ତି। କିନ୍ତୁ ଆମର ଅନୁରୋଧ ସଦାବେଳେ ପାଇଁ ପ୍ରଶାସନ ପ୍ରତି ଯେ ବର୍ତ୍ତମାନ ଏଠି ଯଦି ଗୋଟେ ସ୍ଥାୟୀ ମୁହାଣ କରାଯାଆନ୍ତା, ତାହେଲେ ସମୁଦ୍ର ଏମିତି ଆଉ ମାଡ଼ନ୍ତାନି କିମ୍ବା ଇଏ ଜାଗାଟା ରକ୍ଷା ପାଇଁ।
3 ମାସ ହେଲାଣି ମୁହାଣଟା ପଡ଼ିଯାଇଥିଲା। ଏବେ ରିସେଣ୍ଟଲି 15 ଦିନ ହେଲା ଖୋଲିଗଲାଣି। ଏ 15 ଦିନ ଖୋଲିଲା ଫଳରେ ଡାଇରେକ୍ଟ ଖୋଲି ଯାଇଛି ପୁରା ମନ୍ଦିର ସଳଖ, ପୁରା ମୁହାଣକୁ ନଦୀର ପୁରା ସଂଯୋଗଟା ପୁରା ଜୋର ପଡୁଛି। ସେ ପ୍ରଭାବରେ ସୁଅ ମାଡ଼ରେ ମନ୍ଦିର ପାଖାପାଖି ଯୋଉ ସବୁ ମାଟି ଥିଲା ସବୁ ଖାଇକିରି ଜଙ୍ଗଲକୁ ଖାଇବା ଲାଗିଲାଣି ଆଜ୍ଞା। ଆଗାମୀ ଯୋଉ ଆମର ଅଛି ଅମାବାସ୍ୟା ଉଠି ଆସିଥିଲେ ଯଦି ପାଣି ଟିକେ ଜୋର ଆସିବ, ଲଘୁଚାପ ବି ଆଗରୁ ଅଛି, ଆଗକୁ ଅଛି, ସେ ଯଦି ତା ପ୍ରଭାବରେ ଟିକେ ଆଉ ଟିକେ ଜୋରେ ପାଣି ସୁଅ ଜୋରେ ହବ, ଯୋଉ ଖାଇଯିବ ଆଜ୍ଞା। ଆଉ ମନ୍ଦିର ପ୍ରତି ବିପଦ ସମ୍ପୂର୍ଣ୍ଣ ରୂପରେ ଆଜ୍ଞା ରହିଛି। ଦରକାର ପଡ଼ିଲେ ଯଦି ଅମାବାସ୍ୟା ଉଠିବାରେ ଆଉ ଟିକେ ଜୋରରେ ପାଣି 2-4 ଫୁଟ ଅଧିକ ଆସିବ, ମନ୍ଦିର ଦରକାର ପଡ଼ିଲେ ଟଳି ପଡ଼ିବ। ପ୍ରଶାସନର କିଛି ପ୍ରଭାବ ଆଜ୍ଞା ପଡୁନି। ବହୁତ ଥର ବି ମନ୍ଦିର ପରିଚାଳକ ଆଉ ଯୋଉ ଆମର ମନ୍ଦିରର ପ୍ରତିଷ୍ଠା ମାନେ ସବୁ ଜଣେଇଛନ୍ତି ବ୍ଲକରେ, କିଛି ତାର କିଛି ଆଜ୍ଞା ପଦକ୍ଷେପ କେହି ନେଇନାହାନ୍ତି।
ସମୁଦ୍ର ଆସ୍ତେ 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 ସମୁଦ୍ର ମାଡ଼ କରୁଛି, ଜଙ୍ଗଲ ସବୁ ଭାଙ୍ଗି ପକେଇଲାଣି। ବର୍ତ୍ତମାନ ଆମର ସରକାରୀ ସହଯୋଗ ଏଇଠି ନାହିଁ, ଏ ଠାକୁରଙ୍କ ପାଖରୁ ରାସ୍ତାଘାଟ ନାହିଁ, ବର୍ତ୍ତମାନ କେଉଁ ଲୋକ ନିଧି ନାହିଁ। ବର୍ତ୍ତମାନ ଏଠି ଆମର ଆସ୍ତେ ଆସ୍ତେ ଖାଇ ଯାଉଛି, କେହି ସାହାଯ୍ୟ କରୁନାହାନ୍ତି। ଆମର ତିନିଟା ଗୁରୁଜ ଦରକାର ପଡ଼ୁଛି ସମୁଦ୍ର କୂଳରେ। ଏ ଗୁରୁଜ ଯଦି କରିବେ ତାହେଲେ ଇଏ ସହଯୋଗ ରହିବ, ନହେଲେ ରହିବ ନାହିଁ। ସମୁଦ୍ର ଥିଲା ବହୁତ ଦୂରରେ, ଆମେ ସେଥିରେ ପିଲା ବେଳେ ଯାଉ, ବହୁତ ଦୂରରେ ଥିଲା। ଠାକୁରଙ୍କ ପାଖରୁ ଆସିଲେ ବେଳ ବୁଡ଼ି ଯାଉଥିଲା। କାହିଁକିନା ସମୁଦ୍ର ଖାଇ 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 ଆସି ସମୁଦ୍ର ଠାକୁରଙ୍କ ପାଖରେ ଆସି ମାଡ଼ କଲାଣି। ଜଙ୍ଗଲ ଆଉ କିଛି ନାହିଁ, ରାସ୍ତାଘାଟ ନାହିଁ, ଲୋକ ଆସିବାକୁ ଅସୁବିଧା, ଏ ସରକାରୀ ସହଯୋଗ ନାହିଁ।
ଅସ୍ତରଙ୍ଗ ଅଞ୍ଚଳର କେଳୁଣୀ ମୁହାଣ ଦୁଇଟି ନଦୀର ସଙ୍ଗମ ସ୍ଥଳକୁ ସଂଯୋଗ କରିଥାଏ। ଏହି ମୁହାଣ ପ୍ରାଚୀନ ପ୍ରାଚୀ ନଦୀ ଏବଂ କାଦୁଆ ନଦୀ, ଏହି ଦୁଇଟି ନଦୀକୁ ସମୁଦ୍ରରେ ମିଶାଇବାର ଏକମାତ୍ର ମାଧ୍ୟମ ହୋଇଥାଏ ଏହି କେଳୁଣୀ ମୁହାଣ। ଏହି କେଳୁଣୀ ମୁହାଣଟି ପ୍ରାକୃତିକ ଭାବରେ ପ୍ରତ୍ୟେକ ବର୍ଷ ଖୋଲିଥାଏ ଏବଂ ବନ୍ଦ ହୋଇଥାଏ। କିନ୍ତୁ ଚଳିତ ବର୍ଷ ଏହି ପ୍ରାକୃତିକ ଭାବରେ ଖୋଲୁଥିବା କେଳୁଣୀ ମୁହାଣଟି ସିଧାସଳଖ ପ୍ରାଚୀନ ଶୈବପୀଠ ବେଲେଶ୍ୱରଙ୍କ ସମ୍ମୁଖରେ ଖୋଲିବା କାରଣରୁ ଏହି ବେଲେଶ୍ୱର ପୀଠଟି ଏବେ ବିପଦ ସଂକୁଳ ଅବସ୍ଥାରେ ରହିଛି। କେଳୁଣୀ ମୁହାଣର ଉଚ୍ଚ ଉଚ୍ଚ ଜୁଆର ସିଧାସଳଖ ବେଲେଶ୍ୱର ପୀଠରେ ମାଡ଼ ହୋଇ ବେଲେଶ୍ୱରକୁ ସୁରକ୍ଷା ପ୍ରଦାନ କରୁଥିବା ବାଲିବନ୍ତ ଏବଂ ଝାଉଁ ଜଙ୍ଗଲ ସେ ସବୁକୁ ନଷ୍ଟ କରି ଚାଲିଛି। ପ୍ରଶାସନର ଏହା ପ୍ରତି ନିଘା ନଥିବା କାରଣରୁ ଏହି ପ୍ରାଚୀନ ଶୈବପୀଠଟି ଏବେ ସମୁଦ୍ର ଗର୍ଭରେ ଲୀନ ହେବା ପାଇଁ ଯାଉଛି। ତେଣୁ ଏହି ପୀଠଟିକୁ କିଭଳି ଭାବରେ ସୁରକ୍ଷା ଦିଆଯାଇପାରିବ, ରାଜ୍ୟ ସରକାର ଏଥିପ୍ରତି ଚିନ୍ତାଗ୍ରସ୍ତ କରି ଏଥିପାଇଁ ବିହିତ କାର୍ଯ୍ୟକ୍ରମ ନେବାକୁ ସ୍ଥାନୀୟ ଅଧିବାସୀମାନେ ଦାବି କରିଛନ୍ତି।
ଲଘୁଚାପ ପ୍ରଭାବରେ କେଳୁଣୀ ମୁହାଣ ଖୋଲିଯିବା ପରେ ସିଧାସଳଖ ବେଲେଶ୍ୱର ଶୈବପୀଠ ଉପରେ ଏହାର ଜୁଆର ମାଡ଼ ହେଉଛି। ଖାଲି ସେତିକି ନୁହେଁ, ମୁହାଣର ଆଖପାଖ ଅଞ୍ଚଳର ବାଲିବନ୍ଧ ଓ ଝାଉଁ ଜଙ୍ଗଲକୁ ନଷ୍ଟ କରୁଛି। ଏହା ଅସ୍ତରଙ୍ଗ ଅଞ୍ଚଳର ଛୁରିଆନା ଓ ଶିଶୁଅ ଦୁଇଟି ପଞ୍ଚାୟତ ପ୍ରତି ବିପଦ ସୃଷ୍ଟି କରିଛି। ଦୀର୍ଘଦିନ ହେବ ଲାଗି ରହିଛି ସମସ୍ୟା। ପୁରୀ ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରାଚୀନ ଶୈବପୀଠ ବେଲେଶ୍ୱରକୁ ସୁରକ୍ଷା ପାଇଁ କୌଣସି ପଦକ୍ଷେପ ନିଆଯାଇ ନଥିବା ସ୍ଥାନୀୟ ଅଧିବାସୀ କହିଛନ୍ତି। ସମୁଦ୍ର ଆଁରୁ ବେଲେଶ୍ୱର ପୀଠକୁ ସୁରକ୍ଷା ଦେବା ପାଇଁ ପଥର ବନ୍ଧ କରାଯାଇ ସ୍ଥାୟୀ ମୁହାଣର ଆବଶ୍ୟକ ସହିତ ବେଲେଶ୍ୱର ପୀଠ ସଂଲଗ୍ନ ବାଲିବନ୍ଧ ନିକଟରେ ପଥର ବନ୍ଧ ଆବଶ୍ୟକ ହେଉଛି। ସ୍ଥାୟୀ ମୁହାଣ ନଥିବାରୁ କେଳୁଣୀ ମୁହାଣ ପ୍ରତିବର୍ଷ ତାର ଗତିପଥ ପରିବର୍ତ୍ତନ କରି ଚାଲିଛି। ଫଳରେ ଏହାର ଜୁଆରିଆ ସ୍ରୋତ ଉପକୂଳକୁ ସୁରକ୍ଷା ଦେଉଥିବା ହେନ୍ତାଳ ବଣ ସହିତ ବାଲିବନ୍ଧ ଏବଂ ଝାଉଁ ଜଙ୍ଗଲକୁ ନଷ୍ଟ କରି ଚାଲିଛି। ସମସ୍ୟାର ସମାଧାନ ପାଇଁ ପଥର ବନ୍ଧ ନିର୍ମାଣ କରିବାକୁ ସ୍ଥାନୀୟ ଲୋକେ ଦାବି କରିଛନ୍ତି।
ବିପଦ ଫୁଲ ରହିଛି। ନହଡ଼ା ଆସି ମାଡ଼ କରୁଛି, ଖାଇଗଲାଣି। ଆଜି ପାଖେ ଲାଗିଲାଣି, ଠାକୁରଙ୍କ ପାଖରେ ଲାଗି ନହଡ଼ା ପଡୁଛି। ଆଉ ଆଗରୁ ଥିଲା କେଳୁଣୀ ପାଖରେ, ଗଡ଼ି ଗଡ଼ି ଆସିକି ପଡ଼ିଥିଲା, ପଡ଼ିକି ଫେର ଫିପନରେ ଫିଟିଗଲା। ଆଉ ଥିଲା 2 କିଲୋମିଟର ଦୂରରେ ଥିଲା, ଏବେ ଆସି ଲାଗିଗଲା। ଆଉ 10 20 କିଲୋ 20 ମିଟର ବାଟ ଅଛି। ଆଉ
ଏ ମୁହାଣ ଖୋଲିଲା ମାନେ ବେଲେଶ୍ୱର ଠାକୁରଙ୍କୁ ପୁରା ଖାଇଦେଲା ଭଳିଆ ଲାଗିଛି, ତାଙ୍କୁ ଖାଇଯିବ। ବର୍ତ୍ତମାନ ବି ଆମେ ଜଙ୍ଗଲ ସବୁ ଖାଇ ନଷ୍ଟ ଫଷ୍ଟ କରି ପକଉଛୁ। ଆଉ ସବୁ ନଷ୍ଟ ଖୋଳି ଜଙ୍ଗଲ ସବୁ ଖାଇଗଲାଣି, ସବୁ ଜଙ୍ଗଲ ଖୋଳି ପକଉଛି। ଆଉ ଏ ଜଙ୍ଗଲ ନାହିଁ, ସବୁ ଜଙ୍ଗଲ ପୁରା ସଫା କରିଦେଲା, କିଛି ନାହିଁ। ଆଉ ଏମିତି ବାରୁ ବାରୁ ଖାଉଛୁ, ମୁହାଣ ପଡ଼ିଛି, ଫିଟୁଛି, ଏମିତି ହଉଛି। ଆମ ଗାଁ ସମୁଦ୍ର।
ବେଲେଶ୍ୱର ମନ୍ଦିର ଚାରିପାଖ ଯୋଉ ଜଙ୍ଗଲ ଥିଲା, ସେପଟୁ ସବୁ ଖାଇ ସାରିଲାଣି। ତାପରେ ଏପଟୁ ବି ବାଲିବନ୍ଧ ଖାଇସାରିଲେଣି। ଯୋଉ ଭଳିଆ ପାଣି ଆସୁଛି, ଆପଣ ଦେଖିଲେ ତ ଭୟ ଲାଗୁଛି ନା, ସେଭଳିଆ ନଷ୍ଟ ହେଇଯାଇପାରେ। ଗର୍ଜନ ହଉଛି ତ ଶୋଇ ହଉନି କି ବସି ଉଠି ହଉନି। ଆଉ ଲଘୁଚାପ ହେଲେ ତ ଅଧିକା ଗର୍ଜନ ଟିକେ ହବ।
ପ୍ରାଚୀ କ୍ଷେତ୍ରର ଦ୍ୱାଦଶ ଶମ୍ଭୁଙ୍କ ଭିତରେ ଶେଷ ଶମ୍ଭୁ ଭାବେ ପରିଚିତ ଏହି ବେଲେଶ୍ୱର ମନ୍ଦିର। ପୁରାଣ କଥା ରହିଛି, ଶ୍ରୀରାମଚନ୍ଦ୍ରଙ୍କର ବନବାସ ସମୟରେ ମହାପ୍ରଭୁ ବେଲେଶ୍ୱରଙ୍କୁ ଏଠାରେ ସେ ସ୍ଥାପନା କରି ଯାଇଥିଲେ। ବଙ୍ଗୋପସାଗର ଏବଂ ପ୍ରାଚୀ ନଦୀର ମୁହାଣ ସନ୍ନିକଟ ଦ୍ୱୀପରେ ଏବେ ବେଲେଶ୍ୱର ବିରାଜମାନ କରିଛନ୍ତି କାହିଁ କେଉଁ ଆବାହମାନ କାଳରୁ। କିନ୍ତୁ ଚଳିତ ବର୍ଷ ନୂତନ ମୁହାଣ ଖୋଲିଲା ପରେ ଏହି ବେଲେଶ୍ୱର ପୀଠ ପ୍ରତି ସମ୍ପୂର୍ଣ୍ଣ ଭାବରେ ଏକ ବିପଦ ଦେଖାଦେଇଛି। ମୁହାଣର ଉଚ୍ଚ ଉଚ୍ଚ ଜୁଆର ଏହି ବେଲେଶ୍ୱର ପୀଠ ଉପରେ ମାଡ଼ କରି ତାହାର ବାଲିବନ୍ତ ଏବଂ ଝାଉଁ ଜଙ୍ଗଲକୁ ନଷ୍ଟ କରିବା ପରେ ସମୁଦ୍ର ମୁହାଣ ଠାରୁ ମାତ୍ର କେଇ ମିଟର ଆଉ ରହିଛି ବେଲେଶ୍ୱର ମନ୍ଦିର। ତେଣୁ ଏହି ବେଲେଶ୍ୱର ମନ୍ଦିରକୁ ସୁରକ୍ଷା ପାଇଁ ସ୍ଥାୟୀ ପଥର ବନ୍ଧର ଆବଶ୍ୟକ ହେଉଥିବା ବେଳେ ଏ ପର୍ଯ୍ୟନ୍ତ ରାଜ୍ୟ ସରକାରଙ୍କ ପକ୍ଷରୁ ଏଥିପ୍ରତି କେହି ଦିଗା ଦେଇନାହାନ୍ତି, ଯାହାକୁ ନେଇ ସ୍ଥାନୀୟ ଅଧିବାସୀମାନେ ଚିନ୍ତା ପ୍ରକଟ କରିଛନ୍ତି। ଅସ୍ତରଙ୍ଗର ବେଲେଶ୍ୱର ପୀଠରୁ ଲୋକନାଥ ସ୍ୱାଇଁ, କଳିଙ୍ଗ ଟିଭି।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଲାଇଭରେ ଯୋଡ଼ିଛନ୍ତି ଲୋକନାଥ ସ୍ୱାଇଁ ଅଛନ୍ତି, କାକଟପୁର ରିପୋର୍ଟର ଅଛନ୍ତି। ଲୋକନାଥ, ଯେଉଁଭଳି ଭାବରେ ଆଉ କିଛି ମିଟରର ରହିଛି, ଆଉ କିଛି ମିଟର ପରେ ପରେ ସିଧାସଳଖ ସମୁଦ୍ରର ପୁରା ପାଣି ଆସିକି ଏକାଥରକ ଶୈବ ପୀଠକୁ ମଧ୍ୟ ଭସେଇ ଦେବ, ତାକୁ ନେଇକି ମଧ୍ୟ ଆଶଙ୍କାରେ ରହିଛନ୍ତି ସ୍ଥାନୀୟ ବାସିନ୍ଦା। ଲୋକନାଥ।
ପ୍ରତ୍ୟେକ ବର୍ଷ ଏହି ବର୍ଷା ଦିନ ସମୟରେ ଯେତେବେଳେ ଲଘୁଚାପ ହୋଇଥାଏ, ଅମାବାସ୍ୟା କିମ୍ବା ପୂର୍ଣ୍ଣିମାର ଜୁଆର ଭଟ୍ଟା ଆସିଥାଏ, ତାହେଲେ ଅସ୍ତରଙ୍ଗର ସେହି ସମୁଦ୍ର ମୁହାଣଟି ଅତ୍ୟନ୍ତ ଅଶାନ୍ତ ହୋଇପଡେ ଏବଂ ତାହେଲେ ଅସ୍ତରଙ୍ଗର ସେହି ସମୁଦ୍ର ମୁହାଣଟି ଅତ୍ୟନ୍ତ ଅଶାନ୍ତ ହୋଇପଡେ ଏବଂ ଏହି ସମୁଦ୍ରର ଏବଂ ସେଠାରେ ପ୍ରତ୍ୟେକ ବର୍ଷ କିଛି କିଛି ବାଲିବନ୍ତକୁ ନଷ୍ଟ କରିଥାଏ। କିନ୍ତୁ ଚଳିତ ବର୍ଷ ଯଦି ଦେଖିବା, ତାହେଲେ ସେଇ ଯୋଉ ସମୁଦ୍ରର ଯୋଉ ମୁହାଣଟି ବେଲେଶ୍ୱରଙ୍କର ସମ୍ମୁଖ ଭାଗରେ ଖୋଲିଛି। ବେଲେଶ୍ୱରଙ୍କ ସମ୍ମୁଖ ଭାଗରେ ଏଇ ଜୁଆରଟି ଖୋଲିବା ପରେ ମୁହାଣର ଯୋଉ ସିଧାସଳଖ ଜୁଆର ଲହଡି ସିଧାସଳଖ ଆସି ମାଡ଼ ହେଉଛି କୋଉଠି ନା ବେଲେଶ୍ୱରଙ୍କ ମନ୍ଦିରର ରହିଥିବା ବାଲିବନ୍ତକୁ। ଏଇ ଜୁଆରର ପ୍ରଭାବରେ ବାଲିବନ୍ତ ଅନେକାଂଶରେ କ୍ଷତି ହୋଇଥିବା ବେଳେ ବର୍ତ୍ତମାନ ବେଲେଶ୍ୱର ଚାରିପାର୍ଶ୍ୱରେ ରହିଥିବା ଜଙ୍ଗଲକୁ ମଧ୍ୟ ନଷ୍ଟ କରିବା ଆରମ୍ଭ କଲାଣି। ସେଇ ମାତ୍ର ଆଉ କେତେ ମିଟର ପରେ ଯୋଉ ବେଲେଶ୍ୱରଙ୍କର ମନ୍ଦିର ରହିଛି, ସେଇ ମନ୍ଦିରଟି ଉପରେ ବର୍ତ୍ତମାନ ବିପଦ ଦେଖା ଦେଇଥିବା ସ୍ଥାନୀୟ ଅଧିବାସୀ କହିଛନ୍ତି ଏବଂ ତାର
ସ୍ଥାନୀୟ ଅଧିବାସୀ ମଧ୍ୟ କହିଛନ୍ତି ମନ୍ଦିର ଉପରେ ମଧ୍ୟ ବିପଦ ରହିଛି। ଲୋକନାଥ, ମୁଁ ଏଠି ଆପଣଙ୍କୁ କିଛି ସମୟ ପାଇଁ ଅଟକାଇ ଚାହିଁବି। ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ିଛନ୍ତି କପିଳେନ୍ଦ୍ର ବେହେରା ଅଛନ୍ତି, ସ୍ଥାନୀୟ ବାସିନ୍ଦା। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଯେଉଁଭଳି ଭାବରେ ଇଏ ସମସ୍ୟା ଦେଖାଦେଇଛି ଏବଂ ତା ସହିତ ଏଇ କେଳୁଣି ମୁହାଣ ଯେଉଁଭଳି ଭାବରେ ପ୍ରାକୃତିକ ଭାବରେ ଭାଙ୍ଗିଯିବାରୁ ତାକୁ ନେଇକି ମଧ୍ୟ ଅସନ୍ତୋଷ ଦେଖାଦେଇଛି, ଏକାଥରକେ ସିଧାସଳଖ ପାଣି ଆସିକି ଆଉ କିଛି ମିଟର ଦୂରତାରେ ରହିଛି ଇଏ ଶୈବ ପୀଠଟି, କିଭଳି ଦେଖୁଛନ୍ତି, ସମସ୍ୟା କୋଉଠି ରହୁଛି?
ହ୍ୟାଲୋ।
ଆଜ୍ଞା ସାର୍, କୁହନ୍ତୁ।
ଆଜ୍ଞା, ଆମର ପ୍ରାଚୀ ନଦୀ ଆଉ କାଦୁଆ ନଦୀର ମିଳନ ସ୍ଥଳୀରେ ବେଲେଶ୍ୱର ମହାଦେବ ଅବସ୍ଥିତ। ସେଠି ଆମର ସ୍ଥାୟୀ ମୁହାଣ କରାଯିବା ନ ହେତୁ ବର୍ତ୍ତମାନ ପ୍ରତିବର୍ଷ ସେ ମନ୍ଦିର ଉପରେ ହିଁ ପାଣିର ପ୍ରଭାବ ପଡୁଛି, ଯାହାକି ଫଳରେ ଆଉ 2 ବର୍ଷ ଗଲେ ସେ ବି ସମୁଦ୍ର ମଧ୍ୟରେ ବିଲୀନ ହୋଇଯିବ।
ଓକେ, ଆପଣ ଏ ବାବଦରେ ଆପଣ ସ୍ଥାନୀୟ ପ୍ରଶାସନ ସହିତ ଆଲୋଚନା କରିଛନ୍ତି ସାର୍?
ହଁ, ବହୁତ କିଛି ପ୍ରଶାସନ ସହିତ ଆଲୋଚନା ହେଇଛି, ହେଲେ କିଛି ବି ତାର ରେଜଲ୍ଟ ଭଲ ମିଳିନାହିଁ। 5T ସମୟରେ କାମ ବି ସେମିତି ଭଲ ହୋଇଥିଲା, ହେଲେ ସୁରକ୍ଷା ମନ୍ଦିରର ନାହିଁ।
ଓକେ, ପଥର ବନ୍ଧର ମଧ୍ୟ ଆବଶ୍ୟକତା ରହୁଛି, ତାକୁ ନେଇକି ମଧ୍ୟ ଆଲୋଚନା କରିଛନ୍ତି କି ଯେତେବେଳେ ଆଲୋଚନା କରିଥିଲେ ସ୍ଥାନୀୟ ପ୍ରଶାସନ ସହିତ?
ବହୁତ କିଛି ଆଲୋଚନା ହେଇଛି, ହେଲେ କୌଣସି ସରକାର ବି ଶୁଣିବାକୁ ପ୍ରସ୍ତୁତ ନୁହନ୍ତି।
ଓକେ, ବାରମ୍ବାର ଆପଣ ଅଭିଯୋଗ କରୁଛନ୍ତି, ବାରମ୍ବାର ସ୍ଥାନୀୟ ପ୍ରଶାସନ ମଧ୍ୟ କର୍ଣ୍ଣପାତ କରୁଛନ୍ତି, ଆଗାମୀ କାର୍ଯ୍ୟପନ୍ଥା ଆପଣଙ୍କର କ'ଣ ରହିବ, ଯେହେତୁ ମଧ୍ୟ ଇଏ ସ୍ଥାନୀୟ ପ୍ରଶାସନ ମଧ୍ୟ ଶୁଣିପାରୁନାହାନ୍ତି?
ଆଗାମୀ କାର୍ଯ୍ୟକ୍ରମ ଯଦି ପଥର ବନ୍ଧ ତ ଚାରିପଟେ ହୁଅନ୍ତା ଭଲ ହୁଅନ୍ତା। ତାପରେ ବି ଏବେ ସମୁଦ୍ର ଧୀରେ ଧୀରେ ଗ୍ରାମ ଆଡକୁ ବି ମାଡି ମାଡି ଆସୁଛି। ଗ୍ରାମର ଯେଉଁ ସୁନାମି ବନ୍ଧ ସେ ବି ଠିକ ସେ କାମ ହୋଇନାହିଁ, ସେ ବି ପଥର ବି ସୋଲିଂ ହୋଇନାହିଁ। ସେଥିପାଇଁ ଯଦି ପ୍ରଶାସନ
ନିହାତି ଭାବରେ ପ୍ରଶାସନର ଶୁଣିବା ନିହାତି ଆବଶ୍ୟକ ଏଇଠି। ଅନେକ ଅନେକ ଧନ୍ୟବାଦ। ଆମ ସହିତ ଯୋଡ଼ିଥିଲେ କପିଳେନ୍ଦ୍ର ବେହେରା, ସ୍ଥାନୀୟ ବାସିନ୍ଦା, ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ। ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ିଛନ୍ତି ଦେବେନ୍ଦ୍ର ବେହେରା ଅଛନ୍ତି, ସ୍ଥାନୀୟ ବାସିନ୍ଦା। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। କିଭଳି ଦେଖୁଛନ୍ତି ଘଟଣାକୁ? କାରଣ ଏକ ପ୍ରକାର ମୁଣ୍ଡବ୍ୟଥାର କାରଣ ପାଲଟିଛି ଇଏ, ଯେଉଁଭଳି ଭାବରେ ପୁରାତନ ଶୈବପୀଠଟି ଆଉ କିଛି ଦିନ ପରେ ସମୁଦ୍ରକୁ ମଧ୍ୟ ଲୀନ ହୋଇଯିବ, କିଭଳି ଦେଖୁଛନ୍ତି, ସମସ୍ୟା କ'ଣ କ'ଣ ରହୁଛି?
ଆଜ୍ଞା ଦେଖନ୍ତୁ, ଇଏ ବହୁତ ପୁରା ଦିନର ଶୈବପୀଠ ବେଲେ, ତାଙ୍କ ନାଁ ହଉଛି ବେଲେଶ୍ୱର। ଇଏ ଆଜ୍ଞା ଆମ ପିଲାଟି ବେଳରୁ ଆମ ବାପା ଅଜା ବି ଦେଖି ଆସୁଛନ୍ତି। ସେଠି ପ୍ରାୟ ଗୋଟେ ବାଟି ସମ୍ପତ୍ତି ଥିଲା ଭଳିଆ ଥିଲା, ଆମେ ବି ନିଜେ ଦେଖୁଥିଲୁ। କିନ୍ତୁ ଏବେ ଇଏ ବାରମ୍ବାର ଲଘୁଚାପ ହୋଇ ଇଏ ସମୁଦ୍ର ବାରମ୍ବାର ଖାଇ ଆସିଲାଣି। ଏବେ 3-4 ଗୁଣ୍ଠୁ ଜାଗାରେ ମନ୍ଦିରଟି ଅଛି, କିନ୍ତୁ ସେଠି ଝାଉଁ ଜଙ୍ଗଲ ବି କରାଯାଇଥିଲା। ଏଇ ବର୍ଷ ଏବେ ଯୋଉ ଲଘୁଚାପ ହେଲା, ବାରମ୍ବାର 3-4ଟା ଲଘୁଚାପ 200 ମିଟର ଖାଇଗଲାଣି, ବହୁତ ଝାଉଁ ଗଛ ବି ଖାଇଯାଇଛି, ସମୁଦ୍ର ନେଇଗଲାଣି। କିନ୍ତୁ ତାର ଯଦି ପ୍ରଶାସନ ଯଦି କିଛି ପଦକ୍ଷେପ ନହନ୍ତା, ପୁରାତନ ଶୈବପୀଠ ଟା ଇଏ ସୁରକ୍ଷିତ ହୁଅନ୍ତା। କିନ୍ତୁ ଏଠି ଦରକାର ହଉଛି ଆଜ୍ଞା, ଯୋଉ କେଳୁଣୀ ମୁହାଣ ଆମର ଅଛି, ସେ କେଳୁଣୀ ମୁହାଣ ସ୍ଥାୟୀ ହଉନି।
ଯଦି ସ୍ଥାୟୀ ମୁହାଣ କରାଯାଆନ୍ତା ପଥର ଦିଆ ହେଇକିରି ଗୁରୁଜ ଟାଇପର, ତାହେଲେ ତଣ୍ଡାହାର, କେଉଟଜଙ୍ଗା, ନଟରା, କରାଳ, ଡାଳୁକୋଣି, ଅଣକଣା ଇଏ ଆଜ୍ଞା ଲଘୁଚାପ ହେଲା ମାନେ ସବୁବେଳେ ଭୟ ଭିତରେ ରହୁଛନ୍ତି। ପବନ, ତାପରେ ଯୋଉ ସମୁଦ୍ର ଲହଡି ବାରମ୍ବାର ଆସି ବନ୍ଧ ଦେହରେ ମାଡ଼ କରୁଛି। ନଟରା ପାଖରେ ଦେଖିବା ଆଜ୍ଞା, କେଉଟଜଙ୍ଗା ନଟରାଟା 200-300 ମିଟର ସମୁଦ୍ର ଭିତରକୁ କୂଳକୁ ପଳେଇ ଆସିଲାଣି ପ୍ରତିବର୍ଷ। କିନ୍ତୁ ବର୍ଷା ପବନ ହେଲେ ଆମେ ଆଜ୍ଞା ସଦାବେଳେ ଭୟଭୀତ ଅବସ୍ଥାରେ ରହୁଛୁ।
ନିହାତି ଭାବରେ ଆପଣମାନେ ମଧ୍ୟ ଭୟଭୀତ ଅବସ୍ଥାରେ ରହିଛନ୍ତି। କୋଉଠି ନା କୋଉଠି ସ୍ଥାନୀୟ ପ୍ରଶାସନ ଏ ପ୍ରତି ମଧ୍ୟ ଦୃଷ୍ଟି ଦେବା ନିହାତି ଆବଶ୍ୟକ ହୋଇପଡୁଛି। ଅନେକ ଅନେକ ଧନ୍ୟବାଦ ସାର୍। ଆମ ସହିତ ଯୋଡ଼ିଥିଲେ ଦେବେନ୍ଦ୍ର ବେହେରା, ସ୍ଥାନୀୟ ବାସିନ୍ଦା, ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ। ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ିଛନ୍ତି ଅଭୟ ବେହେରା ଅଛନ୍ତି, ସ୍ଥାନୀୟ ବାସିନ୍ଦା। ସାର୍, ଆପଣଙ୍କୁ ସ୍ୱାଗତ କରୁଛୁ ଆଲୋଚନାକୁ। ଆପଣଙ୍କ ସମସ୍ୟା କୋଉଠି ରହୁଛି ଏବଂ ତା ସହିତ ଆପଣ ସିଧାସଳଖ ସ୍ଥାନୀୟ ପ୍ରଶାସନ ସହିତ ଆଲୋଚନା କରିଛନ୍ତି ଏ ବାବଦରେ, କେବେ ହେବ ଇଏ ସ୍ଥାୟୀ ଗୋଟେ ମୁହାଣ ପାଇଁକା?
ଆଜ୍ଞା, ଗୋଟେ ସ୍ଥାୟୀ ମୁହାଣ ହେଲେ ସୁବିଧା ହୁଅନ୍ତା ଲୋକଙ୍କ ପାଇଁ। ଆଉ ଯୋଉ ଆମର ବେଲେଶ୍ୱର ଶୈବପୀଠ ଅଛି, ସିଏ ବି ସୁରକ୍ଷିତ ରୁହନ୍ତା, ଜଙ୍ଗଲ ବି ସୁରକ୍ଷିତ ରୁହନ୍ତା। ଆଉ ଗୋଟେ ପଥର ଗୁରୁଜ ହେଇକିରି ପଥର ପ୍ୟାଚିଂ କରାଗଲେ, ସ୍ଥାୟୀ ମୁହାଣ ହେଲେ ଲୋକମାନେ ବି ଉପକୃତ ହୁଅନ୍ତେ, ଗାଁ ସବୁ ଗାଁ ସୁରକ୍ଷିତ ରୁହନ୍ତା, ଜଙ୍ଗଲ ବି ସୁରକ୍ଷିତ ରୁହନ୍ତା। ଆଉ ଶୈବ ଯୋଉ ଶିବ ମନ୍ଦିର ବେଲେଶ୍ୱର ପୀଠସ୍ଥଳୀ, ସିଏ ବି ସୁରକ୍ଷିତ ରୁହନ୍ତା। ଆଉ ଏଇ ସବୁ କାମ କରାଗଲେ ପ୍ରଶାସନ ତରଫରୁ ଲୋକମାନେ ଉପକୃତ ହୁଅନ୍ତେ।
ଓକେ, ଆପଣ ଆଲୋଚନା କରିଛନ୍ତି ସ୍ଥାନୀୟ ପ୍ରଶାସନ ସହିତ, କିଛି ପ୍ରତିକ୍ରିୟା ମିଳିପାରିଛି ତାଙ୍କ ପାଖରୁ?
ଆଜ୍ଞା, ଆଲୋଚନା ହେଇଛି ଏ ବିଷୟରେ ଆଲୋଚନା ହେଇଛି। ଆଉ ସେ ବି କହିଛନ୍ତି ହଁ କରାହବ, କିନ୍ତୁ ହେଇପାରୁନି ଆଉ।
ଓକେ, ସାର୍, ଇଏ କେତେ ବର୍ଷର ଘଟଣା? କାରଣ ଇଏ ପଥର ବନ୍ଧ ମଧ୍ୟ ନାହିଁ, ଯେଉଁଥିପାଇଁ ଯେତେବେଳେ ଲଘୁଚାପ ଆସୁଛି, ପୂର୍ଣ୍ଣିମା ଆସୁଛି, ତାହା ଫଳରେ ସମୁଦ୍ର ମଧ୍ୟ ଏକ ପ୍ରକାରର ସିଧାସଳଖ ମନ୍ଦିର ପାଖକୁ ଆସିଯାଉଛି।
ମନ୍ଦିର ସେ ସିଧାସଳଖ ସାର୍ ନଟରା କହଳ ପାଖକୁ ସମୁଦ୍ର ପଳେଇ ଆସୁଛି, ପୁରା ସମୁଦ୍ର ଢେଉ ଏଠି ଆସି ମାଡ଼ ହଉଛି। ଲୋକମାନେ ପୁରା ଭୟଭୀତ ହେଇକିରି ଗାଁ ଗଣ୍ଡା ଛାଡି ପଳେଇ ଯାଉଛନ୍ତି। ଆଉ ଏମିତି ଲୋକମାନେ ଅସୁବିଧାର ସମ୍ମୁଖୀନ ହଉଛନ୍ତି। ଯଦି ଏଇ ସବୁ ସୁବିଧା କରାହନ୍ତା, ସ୍ଥାୟୀ ମୁହାଣ ପଥର ଗୁରୁଜ ହେଇକିରି ବେଲେଶ୍ୱରଙ୍କ ପୀଠସ୍ଥଳୀରେ ପଥର ପ୍ୟାଚିଂ କରାଯାଆନ୍ତା, ଲୋକମାନେ ସୁରକ୍ଷିତ ସବୁ ପ୍ରକାର ସୁବିଧା ହୁଅନ୍ତା। ଆଉ
ନିହାତି ଭାବରେ ଅନେକ ଅନେକ ଧନ୍ୟବାଦ ସାର୍। ଆମ ସହିତ ଯୋଡ଼ିଥିଲେ ଅଭୟ ବେହେରା, ସ୍ଥାନୀୟ ବାସିନ୍ଦା, ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ। ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ିଛନ୍ତି ସ୍ୱାଧୀନ କୁମାର ନାୟକ ଅଛନ୍ତି, ପୁରୀ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ। ସାର୍, ଆପଣଙ୍କୁ ସ୍ୱାଗତ କରୁଛୁ ଆଲୋଚନାକୁ। ଯେଉଁଭଳି ଭାବରେ ଲୋକମାନେ ଅଭିଯୋଗ ମଧ୍ୟ କରୁଛନ୍ତି, ଏକ ପ୍ରକାର ଆତଙ୍କିତ ଅବସ୍ଥାରେ ରହିଛନ୍ତି କି ପଥର ବନ୍ଧର ଆବଶ୍ୟକତା ରହିଛି ଏବଂ ସ୍ଥାୟୀ ଭାବରେ ଗୋଟେ ମୁହାଣର ଆବଶ୍ୟକତା ରହିଛି, ଯେଉଁଥିପାଇଁ ମନ୍ଦିରକୁ ବଞ୍ଚେଇ ପାରିବ। ସାର୍, କିଭଳି ଦେଖୁଛନ୍ତି ଘଟଣାକୁ, କେବେ ସମାଧାନ ହେବ?
ନମସ୍କାର ଆଜ୍ଞା। ଏ ରେଗୁଲାର ପ୍ରୋସେସ, ଯେହେତୁ ସେଠି ସ୍ୟାଣ୍ଡ ଇରୋଜନ ହଉଛି, ପବନରେ ଉଡେ, ପୂର୍ବ ପବନ ହେଲେ ସମୁଦ୍ରରୁ ଏବଂ ଦକ୍ଷିଣ ପବନରେ। ହ୍ୟାଲୋ।
ଆଜ୍ଞା, କୁହନ୍ତୁ।
ହଁ, ଏ ପବନର ଉଡ଼ିବା ସାଙ୍ଗରେ ସେ ଅନୁସାରେ ସେ ବାଲି ଗୁଡାକ ଉଡି ଉଡିକା ଗୋଟେ ଜାଗାରେ ଉଚ୍ଚା ହେଇଯାଏ, ଆଉ ଗୋଟେ ଜାଗାରେ ନିଚା ହେଇଯାଏ। ଯୋଉଠି ନିଚା ହୁଏ ସେଇଠି ମୁହାଣଟା ଖୋଲେ ଏବଂ ମୁହାଣଟା ଆସ୍ତେ ଆସ୍ତେ ଗଡି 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 ଗୋଟେ ଏଣ୍ଡକୁ ଯିବ, ପୁଣି ବନ୍ଦ ହେଇଯିବ, ପୁଣି ଆଉ ଥରେ ଡ୍ରେନେଜ ଡିପାର୍ଟମେଣ୍ଟ ଖୋଲେ। ଗୋଟେ ରେଗୁଲାର ପ୍ରୋସେସ। ପ୍ରତି 2 ବର୍ଷ 3 ବର୍ଷରେ ସେ ମୁହାଣଟା ଗଡି ଗଡିକା ପ୍ରାୟ 2 କିଲୋମିଟର ଯାଏ, ପୁଣି ବନ୍ଦ ହେଇଯାଏ। ତେଣୁ ତାର ପ୍ରଭାବରେ ସେଠି ଯୋଉ ବେଲେଶ୍ୱର ଅଛନ୍ତି, ଶେଷ ଶମ୍ଭୁ ଯାହାକୁ କହୁଛନ୍ତି ପ୍ରାଚୀ ଉପତ୍ୟକାରେ, ସେଠି ମୁହାଣ ଯୋଉ ଗଡିଆ ପ୍ରୋସେସଟା ଚାଲିଛି, ସେଇଥିରେ ସେଠି ଯୋଉ ସଏଲ ଇରୋଜନ ହଉଛି, ସେଠି କେବଳ ଗୋଟେ ପ୍ୟାକିଂ ଯଦି ସେଠି କରାଯିବ, ଆପଣଙ୍କର ପଥର ପ୍ୟାକିଂ ହବ, ତାହେଲେ ସେ ମନ୍ଦିର ଏବଂ ସେ ଯୋଉ ଛୋଟିଆ ଗୋଟେ ପ୍ୟାଚଟା ରହିଛି, ଗୋଟେ ଗଛ ବୃକ୍ଷ ବି ଅଛି। ଆସ୍ତେ ଆସ୍ତେ ମୁଁ ବି ଯାଇଥିଲି 2-3 ମାସ ତଳେ, ଗୋଟେ ଗଛ ବି ଗଳି ପଡିଲାଣି, ସେ ରକ୍ଷା ହେଇପାରିବ। ୟାର କେବଳ ଗୋଟିଏ ସଲ୍ୟୁସନ, ଡ୍ରେନେଜ ଡିପାର୍ଟମେଣ୍ଟ ତାକୁ ତତ୍ପର ହେବା ଦରକାର ଏବଂ ପଥର ପ୍ୟାକିଂ କରି ତାକୁ ରକ୍ଷା କରିବା ଦରକାର ସମୁଦ୍ର ଗର୍ଭରୁ।
ନିହାତି ଭାବରେ ଡ୍ରେନେଜ ଡିପାର୍ଟମେଣ୍ଟ ସହିତ ଆପଣ ଆଲୋଚନା କରିଥିଲେ, ଇଏ ପଥର ପ୍ୟାକିଂ କେବେ ହେବ ଏବଂ ତା ସହିତ ଏ ମନ୍ଦିରଟା ବଞ୍ଚି ପାରିବ?
ମୁଁ 2023-24 ମସିହାରେ କରିଥିଲି ଏବଂ ତାଙ୍କର SDO ଏବଂ ସେ ଦିନର ଏସି ସେମାନେ ଦେଖିକିରି ଆସିଥିଲେ। ସରକାର ପରିବର୍ତ୍ତନ ହେଇଛି, ବର୍ତ୍ତମାନ ସେ କୋଉ ଷ୍ଟେଜରେ ଅଛି ଏବଂ ତାକୁ ଆଉଥରେ ଆଲୋଚନା କରିବାକୁ ପଡିବ, ଯେହେତୁ ଆଉଥରେ ମୁହାଣଟା ଠିକ ତାର ପୂର୍ବ ପଟକୁ ଖୋଲିଗଲାଣି।
ତାକୁ ଆଉଥରେ ଆଲୋଚନା କରି ତାକୁ କରିବା
ବାସ୍ତବ ସ୍ଥାୟୀ ମୁହାଣ ଗୋଟେ ଆବଶ୍ୟକତା ରହୁଛି, ଯୋଉଭଳି ଭାବରେ ଲୋକମାନେ ଅଭିଯୋଗ ମଧ୍ୟ କରୁଛନ୍ତି।
ନାଇଁ, ଆମେ ତ ପ୍ରାକୃତିକ ଏ ସହିତ ଆମେ ଲଢି ପାରିବାନି। ସ୍ଥାୟୀ ମୁହାଣ ଅସମ୍ଭବ। ସେଠି ଯିଏ 50-60 ବର୍ଷ ହେଲା ମୁଁ ସେଠି ଦେଖୁଛି, ମୁଁ ସେଠି ଜନ୍ମ ହେଇଛି, ମତେ ଆସିକିରି 59-60 ହେଲାଣି। ସେଠି ମୁହାଣଟା ଗୋଟେ ପ୍ରୋସେସରେ ଗଡି ଗଡି ଯାଏ, 3-4 ବର୍ଷରେ ଗୋଟେ ଏଣ୍ଡରେ ପହଞ୍ଚେ, କ୍ଲୋଜ ହେଇଯାଏ, ପୁଣି ଆଉଥରେ ଲୋକମାନେ ଆଗରୁ ଖୋଳୁଥିଲେ, ଶହ ଶହ ସଂଖ୍ୟାର ଲୋକ ଯାଇ ଖୋଳୁଥିଲେ। ଏବେ ଡ୍ରେନେଜ ଡିପାର୍ଟମେଣ୍ଟ ପ୍ରାୟ 12 ମସିହାରୁ, 10-12 ମସିହାରୁ 2 ବର୍ଷ 3 ବର୍ଷ ଅନ୍ତରେ ସେ ତାକୁ ଡ୍ରେନେଜ ଡିପାର୍ଟମେଣ୍ଟଟା ଖୋଳେ। ତେଣୁ ତାକୁ କୌଣସି ପ୍ରକାର ଆମେ ମୁହାଣଟାକୁ ଆମେ ପଥର ବାନ୍ଧିକିରି ରଖିପାରିବା ନାହିଁ। ମୁହାଣ ଯିଏ ଏ କଥା କହୁଛନ୍ତି ଯେ ସମୁଦ୍ରରେ ପଥର ବାନ୍ଧିକି ମୁହାଣ ତିଆରି କରିବେ, ଗୋଟେ ଅସମ୍ଭବ କଥା। କେବଳ ଆମେ ଯଦି ରକ୍ଷା କରିପାରିବା ବେଲେଶ୍ୱର ପୀଠକୁ, ଯଦି ରକ୍ଷା କରିବା କଥା, ତାହେଲେ ତା ଚାରିପାଖ ଯାକ କେବଳ ପଥର ପ୍ୟାକିଂ କରି ତାକୁ ରଖିଦେଇ ହବ। ମୁହାଣ ତା ପ୍ରୋସେସରେ ସେ ଚାଲୁ, ମୁହାଣ ଚାଲିକି ଯିବ, 2-3 ବର୍ଷ ଗୋଟେ ଏଣ୍ଡରେ ପହଞ୍ଚିବ, ସେଇଠି କ୍ଲୋଜ ହବ, ପୁଣି ଆଉଥରେ ଖୋଳା ହୁଏ। ତେଣୁ ଏ ଗୋଟେ ପ୍ରୋସେସ ଆଜ୍ଞା।
ଓକେ, ନିହାତି ଭାବରେ ଅନେକ ଅନେକ ଧନ୍ୟବାଦ ସାର୍। ଆମ ସହିତ ଯୋଡ଼ିଥିଲେ ସ୍ୱାଧୀନ କୁମାର ନାୟକ, ପୁରୀ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ, ସମ୍ପର୍କରେ ଅଧିକ ଆଲୋଚନା କରିଥିଲେ। ବର୍ତ୍ତମାନ ସମୟରେ ମଧ୍ୟ ଆମ ସହିତ ଯୋଡ଼ିଥିଲେ ଲୋକନାଥ ସ୍ୱାଇଁ, କାକଟପୁର ରିପୋର୍ଟର, ମଧ୍ୟ ଆମକୁ ଅଧିକ ସୂଚନା ଦେଉଥିଲେ। ସମୟ ସରିଛି, ରିପୋର୍ଟର ସ୍ପେଶାଲ କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।